ଆଉ 2 ଦିନ ପରେ ଆମ 2 ଜଣଙ୍କ ବାହାଘର ହେବ। ବାହାଘର ପରେ ଆମେ ସମସ୍ତେ ମିଶି ବାହାରକୁ କୁଆଡ଼େ ବୁଲିବା ପାଇଁ ଯିବୁ। ମୁଁ ଅଭିନବ ଜୟଦେବକୁ ଆମ ସାଙ୍ଗରେ ନେଇଯିବା ପାଇଁ ଚେଷ୍ଟା କରିବି, ଆଉ ତାପରେ ତମର ପ୍ରକୃତ କାମ ଆରମ୍ଭ ହେବ।
ସାରେ, ମୁଁ କ'ଣ କହୁଥିଲି କି ସେ ଘରକୁ ଏଣ୍ଟ୍ରି ମାରି ସାରିଲା ପରେ କିଛି ଦିନ ପର୍ଯ୍ୟନ୍ତ ମୁଁ ଆମ ଭଉଣୀକୁ ଦେଖା କରିପାରିବିନି।
ଦିଦି, ତମକୁ କ'ଣ ଲାଗୁଛି, ଜିନା ଆଣ୍ଟିଙ୍କ ରାଗ ଥଣ୍ଡା ହେଇଥିବ?
କେଜାଣି, ମାମା ତ କେବେ ଏତେ ସହଜରେ ରାଗନ୍ତିନି, କିନ୍ତୁ ଯଦି ବି ରାଗନ୍ତି ତାହେଲେ ତାଙ୍କ ରାଗ ଥଣ୍ଡା ହବା ସହଜ ନୁହଁ। ମୁଁ ତ ବୁଝିପାରୁନି, ମୁଁ ତାଙ୍କୁ ଖାଲି ମେହେନ୍ଦି ଲଗେଇବା ପାଇଁ କହିଥିଲି, କିନ୍ତୁ ସେ ଏତେ ଜୋରେ ରାଗିଲେ କ'ଣ ପାଇଁ? ତମେ ଯଦି ମେହେନ୍ଦି ଲଗେଇବନି ତାହେଲେ ମୋତେ ଭଲ ଲାଗିବନି। ମାମା ପ୍ଲିଜ ଲଗାଅ ନା ମେହେନ୍ଦି।
ଯା ଏଠୁ, ମୋ ସାମ୍ନାରେ ଏଠୁ ଚାଲି ଯା, ଯା କହିଲି ପରା, ଆରେ ଯା।
ତମର କି ମୋର ଏସବୁ କଥା ବୁଝିବା ଦରକାର ନାହିଁ। ଆମ ମାମା ଯଦି ଖୁସି ତାହେଲେ ଆମେ ବି ଖୁସି, ସେଇଟା ହିଁ ମୁଖ୍ୟ କଥା।
ହଁ, ତୁ ଠିକ କହିଛୁ।
ମୁଁ ସେଇଆ କହୁଛି, ଏଇ ଦି ଜଣ କୁଆଡ଼େ ଗଲେ? ତମେ ଜଣ ନ ଶୋଇକି କ'ଣ କରୁଛ? ଯାଅ ଶୋଇବ ଯାଅ।
ରାତିରେ ସମସ୍ତେ ଶୁଅନ୍ତି, ଆମେ ବି ଶୋଇବା ପାଇଁ ଯିବୁ। ରାତିରେ କେହି ବି ଅନିଦ୍ରା ହୁଅନ୍ତିନି।
ତତେ କିଏ କହିଲା ରାତିରେ କେହି ଅନିଦ୍ରା ରୁହନ୍ତିନି ବୋଲି?
କିଏ ଅନିଦ୍ରା ରୁହନ୍ତି?
ଭୂତ।
ଭୂତମାନେ ନ ଶୋଇ ଅନିଦ୍ରା କାହିଁ ରୁହନ୍ତି?
ଭୂତମାନେ ଅନିଦ୍ରା ଏଇଥିପାଇଁ ରୁହନ୍ତି, ତମ ପିଲାମାନଙ୍କ ଭଳିଆ ଦୁଷ୍ଟ ଯୋଉମାନେ କରନ୍ତି ସେମାନଙ୍କୁ ଉଠେଇ ନିଅନ୍ତି।
ଆଣ୍ଟି, ସ୍କୁଲରେ ଆମ ଟିଚର କହିଛନ୍ତି ଭୂତ ଭୂତ କିଛି ନଥାନ୍ତି, ଏଇଟା ଆମ ମନର ଭୟ।
ତତେ କିଏ କହିଲା ଭୂତ ଭୂତ କେହି ନଥାଏ ବୋଲି?
ଆମେ ଜାଣିଛୁ।
ଭୂତ ଆମକୁ ନେଲା ପରେ କ'ଣ କରିବ?
କ'ଣ କରିବା ମାନେ, ସେମାନେ ତୋ ବଦଳରେ ଆଉ ଗୋଟେ ପିଲାକୁ ଏଇଠି ପଠେଇବେ ଯେ ତୋ ଭଳିଆ ଦେଖାଯାଉଥିବ, ଆଉ ସେମାନେ ତା ନାଁ ଗୋଲୁ ବି ରଖିବେ।
ତାହେଲେ ମତେ କ'ଣ କରିବେ?
କ'ଣ କରିବେ ମାନେ, ତତେ ନେଇ ଗୋଟେ କେଜରେ ବାନ୍ଧିକି ରଖିବେ।
ଆଣ୍ଟି, ତମ ଷ୍ଟୋରି ବହୁତ ଭଲ, ଗୋଟେ ଭଲ ସିନେମା ହବ।
ଆରେ ଚାରୁ, ବ୍ୟାଗଟା ଜଲ୍ଦି ଦିଅ।
ନିଅ। ଶୁଣ, ମିଠା ଆଣିଥିବ, ବସୁମତୀ ସ୍ନାନରେ ଭୋଗ ଲାଗିବ, ହେଲା?
ଜାଣିଛି ଜାଣିଛି। ଏ ଅଭି, ଶୁଣ ଶୁଣ, ଆମର ବସୁମତୀ ସ୍ନାନ କାର୍ଯ୍ୟକ୍ରମ ସରିଯିବା ପରେ ମୁଁ ଆମ ନନାଙ୍କ ସହିତ କଥା ହେବି। ତମର ବାହାଘର ଡେଟ୍ଟା ଯେତେ ଜଲ୍ଦି ସମ୍ଭବ ଫାଇନାଲ୍ କରିବାକୁ ପଡ଼ିବ। ତାପରେ ପୁଣି ସିଦ୍ଧାର୍ଥକୁ ବି ଫୋନ୍ କରି ଜଣେଇବି ମୁଁ।
ଠିକ୍ ଅଛି ଦାଦା।
ହଁ, ଦିଦି ବି ଫୋନ୍ କରି କହୁଥିଲା, ସେ ତାଙ୍କ ପୁରୋହିତଙ୍କ ସହିତ କଥା ହେଇଛି। ସିଏ କହୁଛନ୍ତି ଯେ ଆଉ 2 ଦିନ ପରେ ଗୋଟେ ଭଲ ଲଗ୍ନ ଅଛି ବୋଲି।
ଆରେ ରେ ରେ ରେ, ଆମ ପୁରୋହିତ ବି ଏଇ 2 ଦିନ ପରେ ଯେଉଁ ଲଗ୍ନ ଅଛି ସେଇ କଥା କହୁଥିଲେ। ତାହେଲେ ଇଏ ତ ବହୁତ ଭଲ କଥା। ତମେ ଗୋଟେ କାମ କର ଚାରୁ, ତମେ ଜଲ୍ଦି ଫୋନ୍ କରିକି ଭାଇନା ଆଉ ଦିଦିଙ୍କୁ କହିଦିଅ, ସେମାନେ ଜଲ୍ଦି ପଳେଇ ଆସିବେ। ଆମ ହାତରେ ଆଉ ସମୟ ନାହିଁ। ମୁଁ ସିଦ୍ଧାର୍ଥକୁ ଫୋନ୍ କରିକି ଜଣେଇ ଦେଉଛି। ହ୍ୟାଲୋ, ହଁ ସିଦ୍ଧାର୍ଥ, ହଁ ହଁ, ନମସ୍କାର ନମସ୍କାର। ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ କଲ୍ କରିଥିଲି। ରାଗିଣୀ ଆଉ ତୁମର ବାହାଘର ଡେଟ୍ଟା ଆଉ 2 ଦିନ ପରେ ପଡ଼ୁଛି। ହଁ ହଁ, ତମେ ତୁମ ମାଆଙ୍କୁ ଜଣେଇ ଦିଅ। କ'ଣ? ନାଇଁ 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 ନାଇଁ, ଶୁଣ, ବାହାଘର ଆରେଞ୍ଜମେଣ୍ଟ ପାଇଁ ତମେ ଜମା ବି ବ୍ୟସ୍ତ ହୁଅନି, ସେସବୁ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ଓକେ ଓକେ, ହଉ ରଖିଲି। ହଁ, ନମସ୍କାର।
ଅଖିଆ, ତମ ପ୍ରିପାରେସନ୍ ସବୁ ସରିଯାଇଛି। ଏବେ ଆମକୁ ଖାଲି ଠିକ୍ ସମୟ ଆଉ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଚାହୁଁଥିଲି ମୋ ବାହାଘର ପୂର୍ବରୁ ସେ ଘରେ ତମର ଏଣ୍ଟ୍ରି ହେଇଯାଉ, କିନ୍ତୁ ଯେହେତୁ ସେମିତି କିଛି ହେଇପାରିଲାନି, ଆମକୁ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ।
ସାରେ, ତମେ ସେ ଅଭିନବ ଜୟଦେବକୁ କିଡ଼ନାପ୍ କରି ସାରିଲା ପରେ ହିଁ ମୁଁ ସେ ଘରକୁ ଏଣ୍ଟ୍ରି ମାରିପାରିବି, ତା ପୂର୍ବରୁ ତ ନୁହେଁ ନା?
ହୁଁ।
ଯାହା ବି ହେଇଯାଉ ନା କାହିଁକି, ବାହାଘର ପରେ ଅଭି ଆଉ ମାନିଙ୍କୁ ଗୋଟେ ଟ୍ରିପ୍ରେ ବାହାରକୁ ଯିବା ପାଇଁ କନଭିନ୍ସ କରିବାକୁ ମୋତେ ରାଗିଣୀକୁ କହିବାକୁ ପଡ଼ିବ, ସୋ that ସେଇ ଜାଗାରୁ ହିଁ ମୋ ଲୋକମାନେ ଅଭିନବ ଜୟଦେବକୁ କିଡ଼ନାପ୍ କରିବେ।
ସିଦ୍ଧାର୍ଥ? ହଁ ସିଦ୍ଧାର୍ଥ, କୁହ।
ହଁ ରାଗିଣୀ, ଆଜି ଶଶି ଅଙ୍କଲ ମୋତେ ଫୋନ୍ କରିକି ବାହାଘର ଡେଟ୍ ବିଷୟରେ ଜଣେଇଲେ। ଆଉ 2 ଦିନ ପରେ ଆମ ବାହାଘର ହେବ। ଯେତେ ଶୀଘ୍ର ଆମ ବାହାଘର ହେବ, ସେତେ ଶୀଘ୍ର ମୋ ସ୍ୱପ୍ନ ବି ପୂରଣ ହେବ। ଆଚ୍ଛା, ମୁଁ ମାଆଙ୍କୁ ଫୋନ୍ କରିକି ଏ ବିଷୟରେ ଜଣେଇ ଦେଇଛି। ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ତାଙ୍କୁ ଆଣିବା ପାଇଁ ଯାଇପାରିବିନି। ମୁଁ ଜଣେ ମୋର ସାଙ୍ଗକୁ କହିଦେଇଛି, ସିଏ ଯାଇ ମାଆଙ୍କୁ ନେଇ ଆସିବ।
ନାଇସ୍, ତମେ ଯେମିତି ଠିକ୍ ଭାବିବ।
ବଟ୍ ତା ପୂର୍ବରୁ ତମେ ଟିକେ ମୋତେ ଦେଖା କର। ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ବିଷୟରେ ଡିସ୍କସ୍ କରିବାର ଅଛି।
ଅର୍ଜେଣ୍ଟ? କେତେ ଅର୍ଜେଣ୍ଟ? ଫୋନରେ କୁହ।
ନାଇଁ, ଏମିତି ଫୋନ୍ରେ ସେ ବିଷୟରେ ମୁଁ ତମ ସାଙ୍ଗରେ ଡିସ୍କସନ୍ କରିପାରିବିନି। ତମେ ଆସିକି ମୋତେ ଦେଖା କର। ଆଉ ହଁ, ତମେ କେଉଁଠି ଦେଖା କରିବ ଆଉ କେତେବେଳେ ଆସିବ, ସେ ବିଷୟରେ ମୁଁ ତମକୁ କଲ୍ କରି ଜଣେଇଦେବି। Okay, bye.
Bye.
ଆଉ 2 ଦିନ ପରେ ଆମ ଦୁଇ ଜଣଙ୍କ ବାହାଘର ହେବ। ବାହାଘର ପରେ ଆମେ ସମସ୍ତେ ମିଶି ବାହାରକୁ କୁଆଡ଼େ ବୁଲିବା ପାଇଁ ଯିବୁ। ମୁଁ ଅଭିନବ ଜୟଦେବକୁ ଆମ ସାଙ୍ଗରେ ନେଇଯିବା ପାଇଁ ଚେଷ୍ଟା କରିବି, ଆଉ ତାପରେ ତମର ପ୍ରକୃତ କାମ ଆରମ୍ଭ ହେବ।
ସାରେ, ମୁଁ କ'ଣ କହୁଥିଲି କି, ସେ ଘରକୁ ଏଣ୍ଟ୍ରି ମାରି ସାରିଲା ପରେ କିଛି ଦିନ ପର୍ଯ୍ୟନ୍ତ ମୁଁ ଆମ ଭଉଣୀକୁ ଦେଖା କରିପାରିବିନି। ସୋ ମୁଁ କ'ଣ କହୁଥିଲି କି, ମୋତେ କିଛି ଟଙ୍କା ଦେଉନ, ମୁଁ ଟିକେ ମୋ ଭଉଣୀକୁ ଦେଖା କରିଦେଇ ଆସିବି।
ଠିକ୍ ଅଛି, ମୁଁ ତୁମକୁ ଟଙ୍କା ଦେଇଦେବି, କିନ୍ତୁ ତମେ ଏକା ଯିବନି। ତମ ସହିତ ମୋର ଜଣେ ଲୋକ ଯିବ। ଆଉ ତମେ ତମ ଭଉଣୀ ଆଉ ଭଣଜାକୁ ଦେଖା କରିସାରିବା ପରେ ସେ ଲୋକ ସାଙ୍ଗରେ ତମେ ପୁଣି ଫେରି ଆସିବ। ଠିକ୍ ଅଛି?
ଠିକ୍ ଅଛି।